ସଂକ୍ଷିପ୍ତରେ ରଖିବା। ଆମର ଚାଲି ଯାଇଛନ୍ତି ମକର ସଂକ୍ରାନ୍ତି, ଆଜି ଆରମ୍ଭ ହେଇଛନ୍ତି କୁମ୍ଭ ସଂକ୍ରାନ୍ତି। ମକର ସଂକ୍ରାନ୍ତିର ତାତ୍ପର୍ଯ୍ୟ କ'ଣ? ମ ବୋଇଲେ ମଙ୍ଗଳ, କର ବୋଇଲେ ହାତ। ଯେଉଁ ସମୟରୁ, ଯେଉଁ ମାସରୁ, ଯେଉଁ ମୁହୂର୍ତ୍ତରୁ ଆମେମାନେ ନିଜ ହାତରେ କିଛି ମଙ୍ଗଳକର କାର୍ଯ୍ୟ କରେ, ସମ୍ପାଦନ କରେ, ତାହା ହେଉଛି ଆମ ପାଇଁ ପ୍ରକୃତରେ ମକର ସଂକ୍ରାନ୍ତି। ଏବଂ ମାଘ ମାସ, ମା ବୋଇଲେ, ମ ବୋଇଲେ ମନ, ଅଘ ବୋଇଲେ ପାପ। ଯେଉଁ ସମୟରୁ, ଯେଉଁ ମୁହୂର୍ତ୍ତରୁ ଆମମାନଙ୍କ ମନ ଭିତରୁ ସମସ୍ତ ମଇଳା ବା ପାପ ରୂପକ ଅଘ ପାପ ଦୂରେଇ ଯାଏ, ସେଇ ସଂକ୍ରାନ୍ତି, ସେଇ ମାସ ଆମମାନଙ୍କ ପାଇଁ ମାଘ ମାସ ବୋଲି ପରିଗଣିତ ହୁଏ। ଏ ହେଲା କୁମ୍ଭ ମାସ। କୁମ୍ଭ ଅର୍ଥ ନା ମାଠିଆ, କୁମ୍ଭ ଅର୍ଥ କଳସୀ। ତେଣୁ କୁମ୍ଭ ସଂକ୍ରାନ୍ତି କାହିଁକି କୁହାଯାଇଛି ନା, ଇଏ ଫାଲ୍ଗୁନ ମାସ ଆରମ୍ଭରେ କୁମ୍ଭ ସଂକ୍ରାନ୍ତି ପଡ଼େ। ଫାଲ୍ଗୁନ ମାସରେ ଆମର ପ୍ରାଣାୟାମ ସୂତ୍ରରେ ପୂରକ, କୁମ୍ଭକ, ରେଚକ ଅଛନ୍ତି। ତେଣୁ ଇଏ ଆମର ପେଟ ଉଦର ହେଉଛି ଗୋଟିଏ କୁମ୍ଭ ସଦୃଶ। କୁମ୍ଭରେ କ'ଣ?